ଯବାନ। ଜାତିର ପିତା ମହାତ୍ମା ଗାନ୍ଧୀ କି, ଲାଲ ବାହାଦୁର ଶାସ୍ତ୍ରୀ କି।
ପ୍ରଣାମ। ମୋ ନାମ ମୁକ୍ତାଜ୍ୟୋତି ରାଜଗୁରୁ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ପୋଲିସ କଲୋନୀରେ ପାଠ ପଢ଼େ। ମୋ ଶ୍ରେଣୀ ହେଉଛି ପଞ୍ଚମ। ଆଜି ହେଉଛି ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ ହେଲା କରମଚାନ୍ଦ ଗାନ୍ଧୀ ଓ ଲୋକେ ତାଙ୍କୁ କାବା ଗାନ୍ଧୀ ବୋଲି ଡାକୁଥିଲେ। ତାଙ୍କ ମାତାଙ୍କ ନାମ ଥିଲା ପୁତୁଲିବାଇ ଗାନ୍ଧୀ ଏବଂ ତାଙ୍କ ସ୍ତ୍ରୀଙ୍କର ନାମ ହେଲା କସ୍ତୁରବା ଗାନ୍ଧୀ। ସତ୍ୟ କହିବା ତାଙ୍କ ଜୀବନର ମୂଳ ଲକ୍ଷ୍ୟ ଥିଲା। ସେହି ସତ୍ୟ ଓ ଅହିଂସାକୁ ତାଙ୍କ ଜୀବନର ଏକ ଅଙ୍ଗ ରୂପେ ଧରି ସେ ଇଂରେଜ ସରକାର ବିରୁଦ୍ଧରେ ଭାରତକୁ ସ୍ୱାଧୀନ କରିବା ପାଇଁ ଲଢ଼ିଥିଲେ। ଏହାଦ୍ୱାରା ତାଙ୍କୁ ବହୁ କଷ୍ଟ ଭୋଗ କରିବାକୁ ପଡ଼ିଥିଲା। ସେ ମଧ୍ୟ ବହୁବାର କାରାବରଣ କରିଥିଲେ। ସେ ଯେତେବେଳେ କାରାବରଣ କରିଥିଲେ, ସେତେବେଳେ କଏଦୀମାନଙ୍କର ଲୁଗାପଟା ସଫା କରୁଥିଲେ। ସେ ଯେତେବେଳେ ଗାଁକୁ ଗାଁ ବୁଲୁଥିଲେ, ରାସ୍ତାରେ ମଇଳା ଦେଖିଲେ ଗଛର ପତ୍ର ଦ୍ୱାରା ସେହି ମଇଳାକୁ ସଫା କରୁଥିଲେ। ସେ ସ୍ୱଚ୍ଛ ଭାରତ ଅଭିଯାନଟିକୁ ଦକ୍ଷିଣ ଆଫ୍ରିକାରୁ ଆରମ୍ଭ କରିଥିଲେ। ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ତାଙ୍କରି ପ୍ରଚେଷ୍ଟାରେ ଭାରତ ସ୍ୱାଧୀନ ହୋଇଥିଲା। ଗାନ୍ଧିଜୀ ଭାରତକୁ ସ୍ୱାଧୀନ କଲେ ମଧ୍ୟ ଆଭ୍ୟନ୍ତରୀଣ ବ୍ୟାପାରରେ ବହୁ ଗଣ୍ଡଗୋଳ ଦେଖାଦେଇଥିଲା। 1948 ଜାନୁଆରୀ 30 ତାରିଖ ସନ୍ଧ୍ୟା ଦିଲ୍ଲୀର ବିରଳା ଭବନରେ ଆୟୋଜିତ ଏକ ପ୍ରାର୍ଥନା ସଭାକୁ ଗାନ୍ଧିଜୀ ଯାଉଥିବା ବେଳେ ସମସ୍ତଙ୍କୁ ସ୍ତବ୍ଧ କରି ଗୁଳି ଫିଟିଥିଲା। କେହି କିଛି ବୁଝିବା ପୂର୍ବରୁ ଗାନ୍ଧିଜୀ ନାଥୁରାମ ଗଡ଼ସେ ବନ୍ଧୁକରୁ ବାହାରିଥିବା ଗୁଳିରେ ରକ୍ତାକ୍ତ ହୋଇ ଟଳି ପଡ଼ିଥିଲେ। ନାଥୁରାମ ଭିଡ଼ର ସୁଯୋଗ ନେଇ ଖସିଯିବାକୁ ଚେଷ୍ଟା କରୁଥିଲା। ତେବେ ମାଡ଼ି ବସିଥିଲେ ସେଠାରେ ମାଳି ଭାବେ କାମ କରୁଥିବା 37 ବର୍ଷୀୟ ରଘୁନାଥ ନାୟକ। ହାତରେ ଧରିଥିଲେ ମାଟି ଖୋଳୁଥିବା ଖୁରୁପି। ସେହି ଅସ୍ତ୍ର ସାହାଯ୍ୟରେ ସେ ନାଥୁରାମର ମୁଣ୍ଡକୁ ଜୋରରେ ଆଘାତ କରିଥିଲେ, ଯାହାଦ୍ୱାରା ନାଥୁରାମର ମୁଣ୍ଡରୁ ରକ୍ତ ବାହାରିଥିଲା ଓ ସେ ଖସିଯାଇ ପାରିନଥିଲେ। ତେବେ ନାଥୁରାମକୁ ରଘୁନାଥ କାବୁକୁ ନେଇଯାଇଥିଲେ। ଏହି ଘଟଣାରେ ନାଥୁରାମକୁ ଫାଶୀ ଦଣ୍ଡାଦେଶ ହୋଇଥିଲା। 1949 ନଭେମ୍ବର 15ରେ ଆମ୍ଲା ଜେଲରେ ନାଥୁରାମ ଫାଶୀ ପାଇଥିଲା। 1904 ମସିହା ଆଜିର ଏହି ଦିନରେ ଉତ୍ତରପ୍ରଦେଶର ମାଗଲସରାଇ ଗ୍ରାମରେ ଏକ ଗରିବ ପରିବାରରେ ଶାସ୍ତ୍ରୀଜୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୁନ୍ସି ଶାରଦା ପ୍ରସାଦ ଶ୍ରୀବାସ୍ତବ ଏବଂ ତାଙ୍କ ମାତାଙ୍କ ନାମ ଥିଲା ରାମଦୁଲାରୀ ଦେବୀ। ବହୁ ବାଧାବିଘ୍ନ ସହ ସଂଗ୍ରାମ କରି ସେ ପାଠ ପଢ଼ିଥିଲେ। ବଡ଼ ହେଲା ପରେ ସେ ଗାନ୍ଧିଜୀଙ୍କର ଜଣେ ଅନୁଚର ହୋଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ।